ବନ୍ଧୁମାନେ ଦେଖନ୍ତୁ, ଏ ଭାଉଜଟି ମୋର କିନ୍ତୁ ବର୍ତ୍ତମାନ ସଜନା ଶାଗ ତୋଳୁଛନ୍ତି। ସଜନା ଶାଗ ତୋଳିକି ସେ କ'ଣ କରୁଛନ୍ତି ଦେଖନ୍ତୁ। ସଜନା ଶାଗ ଆମ ଦାଣ୍ଡ ପଟରେ ସଜନା ଅଛି, ସଜନା ଶାଗ ଗୁଡ଼ିକ ସେ ତୋଳୁଛନ୍ତି। ଗୋଟେ ଭଲ ଏ ବର୍ଷା ଦିନିଆ ଘାଣ୍ଟ ତରକାରୀ, ଶାଗର ଘାଣ୍ଟଟି କରିବେ। ବାରି ଘରମାନଙ୍କୁ ସବୁ ଶାଗ ଗୁଡ଼ାକ ସେ ସବୁ ସଂଗ୍ରହ କରିବେ। ବର୍ତ୍ତମାନ କିଭଳି ସଂଗ୍ରହ କରି ଦେଖନ୍ତୁ। ଆପଣ ପ୍ରଥମେ ଦେଖିଲେ ଘାଣ୍ଟଟା କେଉଁ କେଉଁ ଶାଗରେ ବାରି ଘର ମାନଙ୍କରେ ବର୍ଷା ଦିନେ ସବୁ ସଂଗ୍ରହ କରି କରୁଛନ୍ତି, ଆପଣ ଏଇଟା ଦେଖିପାରିବେ। ଦେଖନ୍ତୁ ବନ୍ଧୁମାନେ, ଭଲ ଭାବରେ ଦେଖନ୍ତୁ, ସଜନା ଶାଗ ସେ ତୋଳୁଛନ୍ତି। ଆମ ଦାଣ୍ଡ ପଟେ ଥିବା ଗୋଟେ ସଜନା ଗଛ, ସଜନା ଶାଗ କେତେ ପାଖଟା ତୋଳିଲେ। ତାପରେ କେଉଁ କେଉଁ ଶାଗ ସେ ସଂଗ୍ରହ କରୁଛନ୍ତି ଆପଣ ଦେଖନ୍ତୁ ଏବଂ ଘାଣ୍ଟଟି କିଭଳି କରୁଛନ୍ତି, କେତେ ସୁନ୍ଦର ଭାବରେ ବର୍ଷା ଦିନିଆ 5 ପ୍ରକାର 6 ପ୍ରକାର ଶାଗ କଲେକ୍ସନ୍ କରି ଘାଣ୍ଟଟି କରିବେ, ଆପଣ ଦେଖିବେ। ଦେଖନ୍ତୁ, ଇଏ ହେଉଛି ପୁରୁଣା ମୁଣ୍ଡି ଶାଗ ବା ବାଲୁବାଲା ଶାଗ କହନ୍ତି। ଆମ ବାରିଘର ମାନଙ୍କରେ ହୋଇଥାଏ ସାଧାରଣତଃ, ଏଗୁଡ଼ାକ ଚାରିଆଡ଼େ ହେଇଥାଏ। ଦେଖନ୍ତୁ, ପୁରୁଣା ମୁଣ୍ଡି ଶାଗ ବା ବାଲୁବାଲା ଶାଗ କହନ୍ତି। ଦେଖନ୍ତୁ, ବାରିଘର ଆପଣଙ୍କର ହେଇଥାଏ। ତାପରେ ଦେଖନ୍ତୁ କାଞ୍ଚିରି, ଇଏ ହେଉଛନ୍ତି ବଣ କାଞ୍ଚିରି ଗୋଟେ। ଏ କାଞ୍ଚିରି ଶାଗ ମଧ୍ୟ ଦେଖନ୍ତୁ ତୋଳୁଛନ୍ତି। ଏ ବଣ କାଞ୍ଚିରି, ଏ କାଞ୍ଚିରି ଶାଗଟା ସାଧାରଣତଃ ଆପଣ ଦେଖିବେ ବାରିଘର ମାନଙ୍କରେ ହେଇଥାଏ। ତାପରେ କେଉଁ କେଉଁ ଶାଗ ସେ କଲେକ୍ସନ୍ କରିକି ଗୋଟେ ଘାଣ୍ଟିଆ ଘାଣ୍ଟି ଶାଗ ତରକାରୀ ଟିକେ କରିବେ, ଦେଖିବେ ଆପଣ। ଦେଖନ୍ତୁ, ଆପଣ ଯଦି ଲାଷ୍ଟ ଯାକେ ଦେଖିବେ ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ ବନ୍ଧୁମାନେ, ସେ କ'ଣ କରୁଛନ୍ତି ଦେଖନ୍ତୁ। ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ ଆପଣଙ୍କ ବାରିଘର ମାନଙ୍କରେ ଏଭଳି ଶାଗ ଅଛି ନା ନାହିଁ। ଖୋଜିକି ଆପଣ କରିବେ ଏବଂ କରିକି ଆପଣ ଜାଣିପାରିବେ। ଦେଖନ୍ତୁ, ବାରିପଟକୁ ଆସିଲେ କଖାରୁ ଶାଗ, ଇଏ କଖାରୁ ଲଗା ହେଇଥିଲା। କଖାରୁ ପତ୍ର, କଅଁଳିଆ ପତ୍ରକୁ ସେ ବର୍ତ୍ତମାନ ତୋଳିଛନ୍ତି, ଆଣିଛନ୍ତି। ଇଏ ହେଉଛି ଆମ ଘରୋଇ କାଞ୍ଚିରି, ବାରି କାଞ୍ଚିରି, ସେ ବଣ କାଞ୍ଚିରି, ବାରି କାଞ୍ଚିରି ଏ ମଧ୍ୟ ତୋଳୁଛନ୍ତି। ବାରି କାଞ୍ଚିରି ଗୋଟେ ଥିବ ଆପଣ ବାରି ମାନଙ୍କରେ ଦେଖିବେ ବାରି କାଞ୍ଚିରି। ଏ ବାରି କାଞ୍ଚିରି ଶାଗଟାକୁ ସେ ଆଣିକି ବର୍ତ୍ତମାନ ତାକୁ ସେ କିଭଳି ଭାବରେ କରିବେ ଦେଖନ୍ତୁ। ଆପଣ ଭିଡ଼ିଓଟି ଲାଷ୍ଟଟା ଦେଖନ୍ତୁ। ଘାଣ୍ଟି ଘାଣ୍ଟି ଶାଗ, ବର୍ଷା ଦିନିଆ ଘାଣ୍ଟି ଘାଣ୍ଟି ଶାଗ କିନ୍ତୁ କିଭଳି ହେବ ଦେଖନ୍ତୁ। ସେ ରଖିଛନ୍ତି ଏଇଠି। ବର୍ତ୍ତମାନ ସେ ସବୁ ଶାଗ ସଂଗ୍ରହ କରିଦେଇଛନ୍ତି। ଶାଗ ସଂଗ୍ରହ କରିକି ଦେଖନ୍ତୁ, ଶାଗ ଇଏ ସାରୁ ପତ୍ର, କଅଁଳିଆ ସାରୁ ପତ୍ର, କଅଁଳିଆ ସାରୁ ପତ୍ର ସଂଗ୍ରହ କରିଛନ୍ତି। କଖାରୁ ଶାଗ, ବାରି କାଞ୍ଚିରି, ସଜନା ଶାଗ। ଇଏ ହେଉଛି ଆଳୁ, କଅଁଳିଆ ଆଳୁ ପତ୍ର, ଯେଉଁ ଆଳୁ ଲଗାନ୍ତି ବାରି ମାନଙ୍କରେ, ଆଳୁ ପତ୍ର କଲେକ୍ସନ୍ କରିଛନ୍ତି। ଇଏ ହେଉଛି ବଣ କାଞ୍ଚିରି, ଆମ ବାରି ମାନଙ୍କରେ ବଣ କାଞ୍ଚିରି ଆଉ କୁହନ୍ତି ପତ୍ର, ବଣ କାଞ୍ଚିରି ପତ୍ର। ଇଏ ବଣ କାଞ୍ଚିରି କି ଇଏ ହେଉଛି ବାରି କାଞ୍ଚିରି, ଦେଖନ୍ତୁ ଦୁଇଟା ଯାକ। ଇଏ ହେଉଛି ବାଲୁବାଲୁଆ ଶାଗ, ଆଉ ଯେଉଁ ପୁରୁଣା ବଣ୍ଡି କହନ୍ତି ଆକୁ। ଇଏ ହେଉଛି କିଡ଼ନୀ ପାଇଁ ମହୌଷଧି। ଏ ବର୍ଷା ଦିନ ଆମେ ଆକୁ ଯଦି କରିକି ଖାଇବେ, କିଡ଼ନୀ ରୋଗ ଯାହାର ଥିବ ସେ ଦବିବ, ଆସ୍ତେ ଆସ୍ତେ କମିବ। ଦେଖନ୍ତୁ, ପତ୍ର, ସାରୁ ପତ୍ର କିଭଳି ଛଡ଼ଉଛନ୍ତି, ଏଇଭଳିଆ ଛଡ଼େଇବେ ଆପଣ। ଏଇଭଳିଆ ଛଡ଼େଇଲେ, ଛଡ଼େଇକି ତାକୁ ପକେଇବେ, ଶାଗରେ ପକେଇବେ। ଦେଖନ୍ତୁ, ପତ୍ର, ସାରୁ ପତ୍ରଟି ଚାରିପଟୁ କଅଁଳିଆ ପତ୍ରଟାକୁ ସେ ଛଡ଼େଇ ଦେଉଛନ୍ତି, ମଝି ଟାଙ୍ଗଟି ପକେଇ ବାହାରେ ଫୋପାଡ଼ି ଦେଉଛନ୍ତି। ଏଠି ସବୁଗୁଡ଼ା ଶାଗ ବର୍ତ୍ତମାନ ଏକାଠି କଲେକ୍ସନ୍ କଲେ, ସେ ରଖିଲେ। ଏ କଖାରୁ ପତ୍ରଟି ବର୍ତ୍ତମାନ କେମିତି କରୁଛନ୍ତି ଦେଖନ୍ତୁ। କଖାରୁ ପତ୍ରଟା ତାକୁ କେମିତି ଛଡ଼ଉଛନ୍ତି ଦେଖନ୍ତୁ। ଚାରିପଟ ଯାକ କଖାରୁ ପତ୍ର ସେ ଭଲ ଭାବରେ ପାଖୁଡ଼ାର ଛଡ଼େଇକି ତାର ଶୁଙ୍କ ଗୁଡ଼ିକ ସେ କିଭଳି ଭାବରେ ମକଚି ଦେଇକି ତାକୁ ନଷ୍ଟ କରିଦେଉଛନ୍ତି। କଖାରୁ ପତ୍ର ପଛପଟେ ଟିକେ ଶୁଙ୍କ ଥାଏ, ଏ ଶୁଙ୍କରା ସେ ନଷ୍ଟ କରିଦେଲେ। ଦେଖନ୍ତୁ, ଏ ପଛପଟେ କଖାରୁ ପତ୍ର ପଛପଟେ ଏ ଶୁଙ୍କରା ଥାଏ, ଏରା ସେ ଦେଖାଉଛନ୍ତି। ଏଇ ଶୁଙ୍କରା ରହିଯାଏ, ତେଣୁକରି ହାତରେ ମକଚି ଦେଲେ ସେ ନଷ୍ଟ ହେଇଯାଏ। ଏମିତି କଖାରୁ ପତ୍ର 4 6ଟି ଖଣ୍ଡେ ସେଇ ଘାଣ୍ଟି ଘାଣ୍ଟି ଶାଗରେ ପଡ଼ିବ। ତାପରେ ସଜନା ଶାଗ ଗୁଡ଼ିକ ଆଗ ପଛ ଦେଖି ଭଲ ଭାବରେ ପରିଷ୍କାର ଭାବରେ ତାକୁ ଆପଣ ତାକୁ ଛଡ଼େଇବେ। ପରିଷ୍କାର ଭାବରେ ସେ ଛଡ଼ଉଛନ୍ତି। ଦେଖନ୍ତୁ, ଆଗ ପଛ କଅଁଳିଆ ସଜନା ଶାଗ ପାଖୁଡ଼ା ଗୁଡ଼ିଏ ଆଣିଛନ୍ତି। ସେ କଅଁଳିଆ ପାଖୁଡ଼ା ଗୁଡ଼ିକ ସେ ଭଲ ଭାବରେ ପରିଷ୍କାର କରି ଛଡ଼ଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଗୋଟିଏ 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 ଆସ୍ତେ ଆସ୍ତେ ସେ କେମିତି ସଂଗ୍ରହ କରି କରୁଛନ୍ତି। ଘାଣ୍ଟି ଘାଣ୍ଟି ଶାଗଟା ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ସବୁ ଯାକ ଶାଗ ବର୍ତ୍ତମାନ ସେ ସଂଗ୍ରହ କରିକି ସବୁ ତାକୁ ଛଡ଼ାଛଡ଼ି କରିକି ପରିଷ୍କାର କରି ରେଡ଼ି କରି ଥୋଇଛନ୍ତି କୁଲାରେ। ବର୍ତ୍ତମାନ ଆଉ ସେଥିରେ କୌଣସି ପ୍ରକାର ଧୂଳି ମଳି ନାହିଁ, ସବୁ ଯାକ ପରିଷ୍କାର ଛଡ଼େଇଛନ୍ତି। ପରିଷ୍କାର ଏଇଭଳିଆ ଛଡ଼େଇବେ। ଦେଖନ୍ତୁ, ସଜନା ଶାଗଟା ଭଲ ଭାବରେ ଛଡ଼େଇଛନ୍ତି। ତାପରେ ତାକୁ ଆଣିଲେ ଧୋଇବେ ଟିକେ ପରିଷ୍କାର କରିକି, ଭଲ ଭାବରେ ତାକୁ ଟିକେ ଧୁଆ ଧୋଇ କରିବେ। ପରିଷ୍କାର ପାଣିରେ ତାକୁ ଧୋଇବେ।
ଏବଂ ପରିଷ୍କାର ପାଣିରେ ଭଲ ଭାବରେ 2-3 ଥର କାଚ କୁଚି କରି ଧୋଇବେ। କାହିଁକିନା ଆମର ଯେଉଁ ବର୍ଷା ଦିନେ ଯେଉଁ ଶାଗ ଗୁଡ଼ାକ ହୋଇଥାଏ, ସାଧାରଣତଃ ବିଭିନ୍ନ ପ୍ରକାର ବାଲି ମାଟି ଲାଗିଥାଏ, ତାକୁ ପରିଷ୍କାର ଧୋଇବେ। ତାପରେ ଆଣି ତାକୁ ଆଣିସାରିଲା ଭଲ ଭାବରେ ଧୋଇ ସାରିଲା ପରେ ଦେଖନ୍ତୁ, ତାକୁ ସେ କାଟିବେ, ଗୁଣ୍ଡେଇକି ତାକୁ କାଟୁଛନ୍ତି। ତାକୁ ଏଇଭଳିଆ ଗୁଣ୍ଡେଇ କାଟିବେ, ଗୁଣ୍ଡ କରି କେମିତି କଟାଯାଏ ଦେଖନ୍ତୁ ପନିକିରେ ଏଇଭଳିଆ କାଟିବେ। ଆପଣ ଏଇ କାଟିବା ଟା ଟିକେ ଯେତେ ଗୁଣ୍ଡ କରିବେ ଏତେ ସେ ଟିକେ ବଢ଼ିଆ ସେ ହେବ। ଭଲ ଭାବରେ ଦେଖନ୍ତୁ। ଆପଣ ବିଲକୁଲ ଭିଡ଼ିଓଟି ମଝିରେ ସ୍କ୍ରିପ୍ଟ କରି ଯାଆନ୍ତୁ ନାହିଁ, ଦେଖନ୍ତୁ ଲାଷ୍ଟ ଯାକେ। ଆପଣ ଲାଷ୍ଟଟା ଦେଖିଲେ ଜାଣିପାରିବେ। ଆଉ ଅଳ୍ପ ସମୟ ଭିତରେ ଆମର ଘାଣ୍ଟି ଘାଣ୍ଟି ଶାଗ ପ୍ରସ୍ତୁତ ହୁଏ। ଦେଖନ୍ତୁ, ଏଥିପାଇଁ ପନିପରିବା ବାବଦରୁ ଭେଣ୍ଡି 2, 4, 5ଟା ସେଥିରେ ପଡ଼ିବ ଘାଣ୍ଟି ଘାଣ୍ଟି ଶାଗରେ, ଆଉ ସାରୁ 2-3 ବୁଦା, ଇଏ ହେଉଛି ବାଇଗଣ ଗୋଟେ, ପିଆଜ 3ଟା, ରସୁଣ କୋଲାଟେ, ଆକୁ ବର୍ତ୍ତମାନ ଏପଟେ ଛଡ଼ଉଛନ୍ତି। ଆଉ ଏଇଭଳିଆ ଭାବରେ ଆପଣ ଦେଖନ୍ତୁ କିନ୍ତୁ ଆଗକୁ ସେ ପ୍ରସ୍ତୁତ କରୁଛନ୍ତି ଘାଣ୍ଟି ଘାଣ୍ଟି ଶାଗ। ବର୍ତ୍ତମାନ ସେ ଆଳୁ ଗୁଡ଼ାକ କାଟୁଛନ୍ତି, ସାରୁ ଗୁଡ଼ାକ କାଟୁଛନ୍ତି, ଭେଣ୍ଡି ଗୁଡ଼ା କାଟିକି ରଖିଛନ୍ତି ଅଳ୍ପ ଅଳ୍ପ ଯେତେଟା ଦେଖିଲେ। ଏଇଠି ବାଇଗଣ, ସାରୁ, ଆଳୁ, ଭେଣ୍ଡି କାଟି ବର୍ତ୍ତମାନ ରଖିଛନ୍ତି। ଆକୁ ସିଝା ହେବ, ସିଝେଇକି ସେ ରଖିଥିବେ ହଳଦୀ ପକେଇକି। ତାପରେ ଏପଟେ କରେଇ ବସି ଗ୍ୟାସରେ ବର୍ତ୍ତମାନ କରେଇ ବସି ତେଲ ପକେଇକି ବର୍ତ୍ତମାନ ସୋରିଷ ପକେଇଲେ, ଏଥିରେ ସୋରିଷ ପକେଇଲେ, ଲଙ୍କା ଶୁଖିଲା ହଉ କଞ୍ଚା ହଉ ଗୋଟେ ଲଙ୍କା ପକେଇବେ, ଗୋଟେ ଶୁଖିଲା ଲଙ୍କା ହଉ ନା କଞ୍ଚା ଲଙ୍କା ଗୋଟେ ପକେଇବେ। ପକେଇ ସାରିଲା ପରେ ପିଆଜ ଯେଉଁ କାଟିଥିଲେ ସେ ପିଆଜ ଗୁଡ଼ା ସମ୍ପୂର୍ଣ୍ଣ ପକେଇଦେବେ। ସେ ଯେଉଁ ପିଆଜ କାଟି ବର୍ତ୍ତମାନ ସେ ପକାଉଛନ୍ତି ପିଆଜ ଗୁଡ଼ା ତାପରେ ରସୁଣ ଯେଉଁ 4-5 ବୁଦା ରସୁଣ ମଧ୍ୟ ପକେଇଦେବେ। ଦେଖନ୍ତୁ, ଏଇଭଳିଆ ଭାବରେ ସେ ଖଡ଼ା ଖଡ଼ି କରିସାରିଲା ପରେ ଲାଲ ପଡ଼ିଯାଇଥିବ ପିଆଜ, ଟିକେ ଲାଲ ଅଂଶ ହେଇସାରିଲା ପରେ ଶାଗ ଗୁଡ଼ା ଯେଉଁ କଟା ଶାଗ ଆଣିକି ପକେଇବେ। ସେ କଟା ଶାଗଟା ପକେଇ ସାରିଲା ପରେ ତାକୁ ଭଲ ଟିକେ ଘାଣ୍ଟ ଘାଣ୍ଟି କରିବେ। ଭଲ ଟିକେ ସେ ତା ଟିକେ ଘାଣ୍ଟିଲା ପରେ ସେ ଟିକେ ସିଝିଯିବ ଶାଗ ଗୁଡ଼ାକ। ସିଝିଗଲା ପରେ ଭଲରେ ପାଣି ଅଂଶ ଅଛି, ସିଝା ସିଝି ଭଲରେ ଘାଣ୍ଟିବେ ତାକୁ। ଘାଣ୍ଟି ସାରିଲା ପରେ ଦେଖନ୍ତୁ ଭଲରେ ଘାଣ୍ଟୁଛନ୍ତି ତାକୁ ଭଲରେ। ଗ୍ୟାସ୍ରେ ଚୁଲିରେ କଲେ ଆହୁରି ଭଲ। ଗ୍ୟାସ୍ ବର୍ତ୍ତମାନ ସେ ଚାଲିଛି କାମ। ତାପରେ ଯେଉଁ ସିଝା ହେଇଥିବା ଆଳୁ, ସାରୁ ଆଉ ବାଇଗଣକୁ ସେ ସିଝେଇଥିଲେ, ତାକୁ ଆଣି ସିଝାରୁ ଏଥିରେ ପକେଇଲେ।
ଗରମ କରିକି ରଖା ହେଇଥିଲା।
ଦେଖନ୍ତୁ,
ପାଣି ଟିକେ ଗରମ କରିଦେଉଛନ୍ତି, ତାକୁ ସେଇଥିରେ ଢାଳିଦେବେ।
ଆଗରୁ ତାକୁ ସିଝେଇକି ରଖିଥିବେ ଆଳୁକୁ, ସାରୁ ଆଉ ବାଇଗଣ ରଖିଥିବେ। ଏଇ ସିଝାଟାକୁ ଏଥିରେ ପକେଇବେ। ଭେଣ୍ଡିଟା ନିହାତି ଜରୁରୀ ଦରକାର। ଭେଣ୍ଡିଟା ହେଲେ ଘାଣ୍ଟିଆ ଶାଗଟା ଆଉ ଟେଷ୍ଟ ହେବ। ତେଣୁ ଭେଣ୍ଡି, ଆଳୁ, ସାରୁ, ବାଇଗଣ ଏଇଟାକୁ ସିଝେଇକି ଆଗରୁ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ସେ ଫୁଟୁଛି। ବର୍ତ୍ତମାନ ତାକୁ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ସାରିଲା ପରେ ସେ ଭଲ ଭାବରେ ସିଝିଯିବ। 15 ମିନିଟ୍ ତାକୁ ଛାଡ଼ିଦେବେ, 10ରୁ 15 ମିନିଟ୍ ତାକୁ ଛାଡ଼ିବେ ସିଝିବା ପାଇଁ। ଟିକେ ଘାଣ୍ଟ ଘାଣ୍ଟି କରୁଥିବେ, ଢାଙ୍କୁଣୀ ଦେବେନି। ଘାଣ୍ଟ ଘାଣ୍ଟି ପରେ ତାପରେ ତାକୁ ବାହାରକୁ ବାହାର କରିଦେବେ। ବାହାରକୁ ବାହାର କରିସାରିଲା ପରେ ତାକୁ ଭଲ ଭାବରେ ଗୋଟେ ଗ୍ଲାସ୍ ହଉ, ଚଟୁ ହଉ କିମ୍ବା ଯେକୌଣସି ଟିକେ ଘୋରାରେ ତାକୁ ଘୋରିବେ। ଭଲ ଭାବରେ ଆଳୁଟା, ସାରୁଟା ଆଉ ବାଇଗଣଟା ଭିତରେ ଯେମିତି ମିକ୍ସ ହେଇଯିବ, ଭଲ ଭାବରେ ଶାଗ ସହିତ ମିକ୍ସ ହେଇଯିବ। ମିକ୍ସ ହେଇଯିବ ଭଲ ଭାବରେ। ଦେଖିବ ମିକ୍ସ ହେଇଗଲା। ଦେଖନ୍ତୁ, ପରିଷ୍କାର ମିକ୍ସ ହେଇଗଲା। ଏଇଭଳିଆ ପୁରା ପରିଷ୍କାର ମିକ୍ସ କରିଦେବା ପରେ ଘାଣ୍ଟି ଘାଣ୍ଟି ଶାଗ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପରିଷ୍କାର ଘାଣ୍ଟି ସେଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଘାଣ୍ଟି ଶାଗ ପ୍ରସ୍ତୁତ ହେଇଗଲା। ଆପଣ ବର୍ତ୍ତମାନ ତାକୁ ଆମେ ଗରମ ଗରମ ବର୍ତ୍ତମାନ ଖାଇବେ। ଏଇ ଶାଗଟା ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ଆପଣ ସାଙ୍ଗେ ସାଙ୍ଗେ ଗରମ ଗରମ ବର୍ତ୍ତମାନ ସେ ବାଢ଼ି ଦେବେ। ବର୍ତ୍ତମାନ ତାକୁ ଖାଇବା କେମିତି ଟେଷ୍ଟ କରିବା କେମିତି ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗରମ ଗରମ ଶାଗ ସେ ବର୍ତ୍ତମାନ ବାଢ଼ିକି ଦେଲେଣି। ବର୍ତ୍ତମାନ ଗରମ ଗରମ ଶାଗଟାକୁ ଆମେ ଖାଇବା। ଦେଖନ୍ତୁ, ଆପଣ ଯଦି ମୁଁ ଏଇ ଚ୍ୟାନେଲଟାକୁ ଭଲ ପାଉଥିବେ ବା ଶାଗର ରେସିପିଟାକୁ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଜଣେଇବେ ଆପଣଙ୍କୁ କିପରି ଶାଗ କିଭଳି ଲାଗିଲା। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଶାଗଟା ପ୍ରସ୍ତୁତ ହେଇକି ବର୍ତ୍ତମାନ ଖିଆ ହେଉଛି। ସେ ଖାଇସାରିଲା ପରେ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଆପଣ ଦେଖନ୍ତୁ, ଦେଖିକି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି ବନ୍ଧୁମାନେ, ନମସ୍କାର।